ଧ୍ୱଂସ ବିଧ୍ୱଂସ ପାକିସ୍ତାନ। ଭାରତର ଗୋଟିଏ ପ୍ରହାରରେ ମାଟି କାମୁଡ଼ି ପଡ଼ିଛି ଆତଙ୍କୀ ସ୍ଥାନ। ବୋମା ମାଡ଼ରେ ମାଟିରେ ମିଶିଛି ଅନେକ ଆତଙ୍କୀ ଶିବିର। ନିପାତ ହୋଇଛନ୍ତି 70ରୁ ଅଧିକ ଆତଙ୍କବାଦୀ, ଯାହାର ସାଟେଲାଇଟ୍ ଚିତ୍ର ଏବେ ପ୍ରକାଶ ପାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ମାତ୍ର 15 ଦିନ ମଧ୍ୟରେ ପ୍ରତିଶୋଧ ନେଇ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ନଅଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ପାକିସ୍ତାନ ସୀମାରେ ପ୍ରବେଶ ନ କରି ବି ଭାରତୀୟ ସେନା ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୈବା ଭଳି ଆତଙ୍କବାଦୀ ସଂଗଠନକୁ ପାକିସ୍ତାନରେ ହିଁ ସମାଧି ଦେଇଦେଇଛି। ତଥାପି ପାକିସ୍ତାନ ନିଜର ଏତେ ବଡ଼ କ୍ଷତିକୁ ମାନିବାକୁ ନାରାଜ। ମୁହଁ ଟାଣ ଦେଖାଇ ବିଶେଷ କ୍ଷତି ହୋଇନଥିବା କହୁଛି ପାକିସ୍ତାନ। ହେଲେ ସାଟେଲାଇଟ୍ ଚିତ୍ରରୁ ସେଠାରେ କେତେ କ୍ଷୟକ୍ଷତି ହୋଇଛି, ତାହା ସହଜରେ ଜଣାପଡ଼ିଯାଉଛି। କହି ରଖୁଛୁ ଯେ ପାକିସ୍ତାନର ପଞ୍ଜାବରେ ଅବସ୍ଥିତ ବହାବଲପୁର ଏବଂ ମୁରିଦକେ ଜୈଶ ଏବଂ ଲସ୍କର ଆତଙ୍କୀ ସଂଗଠନର ଗଡ଼। ଏହିଠାରୁ ଉଭୟ ଆତଙ୍କବାଦୀ ସଂଗଠନ ସେମାନଙ୍କର ଆତଙ୍କୀ ଆଡ୍ଡା ଚଳାଉଥିଲେ। ଜୈଶ ଏ ମହମ୍ମଦର ମୁଖ୍ୟାଳୟ ବାହାବଲପୁରରେ ଏବଂ ଲସ୍କର ଏ ତୈବାର ମୁଖ୍ୟାଳୟ ମୁରିଦକେରେ ଥିଲା, ଯାହା ଏବେ ଧ୍ୱଂସାବଶେଷରେ ପରିଣତ ହୋଇଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏବଂ ପରେ ବାହାବଲପୁରର ଜାମିଆ ମସଜିଦ୍ ଏବଂ ପାକିସ୍ତାନର ମୁରିଦକେରେ ହୋଇଥିବା କ୍ଷୟକ୍ଷତି ଜଳ ଜଳ ହୋଇ ଦେଖାଯାଉଛି। ମଙ୍ଗଳବାର ବିଳମ୍ବିତ ରାତିରେ ଭାରତ ପ୍ରଥମେ ଦୁଇଟି ମିସାଇଲ ମାଡ଼ କରିଥିଲା। ଆଉ ତାର 10 ମିନିଟ୍ ଭିତରେ ମୋଟ ଚାରୋଟି ଆକ୍ରମଣ ହୋଇଥିଲା, ଯେଉଁଥିରେ ଚାରୋଟି ବଡ଼ ବଡ଼ କୋଠା ଛାରଖାର ହୋଇଯାଇଛି। ଅନ୍ୟପଟେ ଏବେ ଔଷଧ ରାଗରେ ତାଟିଆ କାମୁଡୁଛି ପାକିସ୍ତାନ। ପାଗଳ ଭଳି କାର୍ଯ୍ୟ କରୁଛି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଏଲ୍ଓସି ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଫାୟାରିଂ କରୁଛି। ଫଳରେ ପୁଞ୍ଚରେ 13 ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 59 ସାଧାରଣ ନାଗରିକ ଆହତ ହୋଇଛନ୍ତି। ତେବେ ଏନେଇ ଆଜି ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ ପାକିସ୍ତାନ ଉପରେ ଆଉ ଏକ ବଡ଼ ଧରଣର ଆଟାକ୍ ପାଇଁ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।